ଆତଙ୍କବାଦରୁ ସାଇବର ଠକେଇ ସବୁଠି ବ୍ୟବହାର ହେଉଛି ଟେଲିଗ୍ରାମ। ପରିଚୟ ଲୁଚାଇବାକୁ ବ୍ୟବହାର କରୁଛନ୍ତି ଦୁର୍ବୃତ୍ତ। ମେସେଜିଂ ଆପ୍ ଟେଲିଗ୍ରାମକୁ ନେଇ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ ଏଭଳି ବଡ଼ ଦାବି କରିଛନ୍ତି। ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଟେଲିଗ୍ରାମ ସେବାକୁ ସାମୟିକ ଭାବରେ ବନ୍ଦ କରିବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟରେ ଏକଥା କହିଛନ୍ତି କେନ୍ଦ୍ର ସରକାର। ଶୁଣାଣି ବେଳେ ହାଇକୋର୍ଟ ପଚାରିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଆପ୍ ବନ୍ଦ ଜରୁରୀ କି? କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯୁକ୍ତି ରଖିଥିଲେ ଯେ ଟେଲିଗ୍ରାମରେ କିଛି ବିଶେଷ ଫିଚର ଏବଂ ଏହାର ଗଠନାତ୍ମକ ବ୍ୟବସ୍ଥାକୁ ନେଇ ଅପରାଧୀଙ୍କର ପରିଚୟ ଜାଣିବା କଷ୍ଟକର ହେଉଛି। ଏପରିକି ଆତଙ୍କବାଦ, ସାଇବର ଅପରାଧ, ଡ୍ରଗ୍ ଚୋରାଚାଲାଣ, ଶିଶୁ ଶୋଷଣ ଏବଂ ଆର୍ଥିକ ଠକେଇ ଭଳି ଅବୈଧ କାର୍ଯ୍ୟ ପାଇଁ ଟେଲିଗ୍ରାମର ବ୍ୟବହାର ବଢୁଛି। ଏହାସହ କେନ୍ଦ୍ର ସରକାର ଟେଲିଗ୍ରାମକୁ ନୂଆ ଡାର୍କ ୱେବ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହା ମାଧ୍ୟମରେ ଡାର୍କ ୱେବ୍ ଏବଂ ଡିପ୍ ୱେବ୍ ସହ ଜଡ଼ିତ ନେଟୱାର୍କ ସହ ଲୋକଙ୍କୁ ସଂଯୋଗ କରାଯାଉଥିବା ମଧ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧୀ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟେଲିଗ୍ରାମ ଏବଂ ଏହାକୁ ନେଇ ଶୁଣାଣି ଚାଲିଥିବା ବେଳେ କୋର୍ଟ କି ନିଷ୍ପତ୍ତି ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଟେଲିଗ୍ରାମକୁ ଯଦିଓ ବର୍ତ୍ତମାନ ସାମୟିକ ସମୟ ପାଇଁ, କିଛି ସମୟ ପାଇଁ ଯଦିଓ ସ୍ଥଗିତ ରଖାଯାଇଛି ବା ବନ୍ଦ କରାଯାଇଛି, କିନ୍ତୁ ଇଏ ମାମଲା ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ତରଫରୁ କଣ ଯୁକ୍ତି ବଢ଼ାଯାଇଥିଲା ଆଜି ଏ ବାବଦରେ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ସରକାର କଣ କହିଲେ ବା କଣ ଯୁକ୍ତି ବାଢିଛନ୍ତି। ଟେଲିଗ୍ରାମରେ ଜଣେ ବ୍ୟବହାରକାରୀ ସେ 40ଟି ପର୍ଯ୍ୟନ୍ତ ବଟ୍ ତିଆରି କରିପାରୁଛି, ଯୋଉଥିରେ କି ହ୍ୱାଟ୍ସଆପ୍ କିମ୍ବା ଅନ୍ୟ ଯୋଉ ସୋସିଆଲ ମିଡିଆ ରହିଛି ସେ ସାଇଟରେ ବହୁତ କମ ବୋଟ୍ ସେମାନେ ତିଆରି କରିପାରନ୍ତି। ଏବଂ ଏଇ ବୋଟ୍ କଣ, ବୋଟ୍ ଯଦି ମାନେ 40ଟି ପର୍ଯ୍ୟନ୍ତ ଯଦି ଜଣେ ତିଆରି କରିପାରେ, ତାହେଲେ ଅଧିକରୁ ଅଧିକ ଚିଟିଂ ମଧ୍ୟ ସେଠାରେ କରିହବ, ନେଟୱାର୍କ ଗୋଟେ ଚାଲୁ କରିହବ। ଏବଂ ଯଦି ତାକୁ ଡିଲିଟ୍ କରାଯାଏ, ତାହେଲେ ସେ ଡିଲିଟର ମୂଳ ଡାଟା ମଧ୍ୟ ଇରିଜ ହେଇଯାଉଛି, ଯାହା ପାଖରେ ସରକାରଙ୍କ ପାଖରେ କୌଣସି ତଥ୍ୟ ରହୁନାହିଁ କିମ୍ବା ଯୋଉ ଟେଲିଗ୍ରାମ ପକ୍ଷରୁ ସରକାରଙ୍କୁ କୌଣସି ତଥ୍ୟ ବା ପ୍ରମାଣ ଯେ ସରକାର ଚାହୁଁଛନ୍ତି, ସେଥିରେ କୌଣସି ସେୟାରିଂ ମଧ୍ୟ ସେମାନେ କରୁନାହାନ୍ତି। ଯୋଉଥିରେ କି ବିଶେଷ ଭାବେ ଟେଲିଗ୍ରାମକୁ କାହିଁକି ସରକାର ଚାହୁଁଛନ୍ତି ପ୍ରତିବନ୍ଧକ ଲଗାଇବା ପାଇଁ, କାରଣ ଏଇଠାରେ ହିଁ ଏଇ ଟେଲିଗ୍ରାମ ପ୍ଲାଟଫର୍ମ ମାଧ୍ୟମରେ ହିଁ ଦେଖିବାକୁ ମିଳିଛି ଯେ ଅନେକ ବାର ପ୍ରଶ୍ନପତ୍ର ଲିକ୍ର ଏଇଠାରେ ହିଁ ପ୍ରମାଣ ମିଳିଛି ଏବଂ ସରକାରଙ୍କ ପାଖରେ ରହିଛି। ଏବଂ କୋର୍ଟ ମଧ୍ୟ ସରକାରଙ୍କୁ କହିଛନ୍ତି, ଯଦି ପ୍ରମାଣ କିଛି ବଳିଷ୍ଠ ପ୍ରମାଣ ଥାଏ, ତାହେଲେ କୋର୍ଟରେ ତାକୁ ଦାଖଲ କରିବା ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଯେ କେନ୍ଦ୍ର ସରକାର ଯେଭଳି ଭାବେ ଯୁକ୍ତି ବାଢିଲେ ଯେ ତାଙ୍କର କହିବା କଥା ଯେ କୌଣସି ଭାବେ ଏଥିରେ ସ୍ୱାଧୀନତା ଲୋକଙ୍କର ଏଥିରେ କ୍ଷୁଣ୍ଣ ହଉନାହିଁ, କାରଣ ଯେହେତୁ ଗୋଟେ ଘଟଣା ବାରମ୍ବାର ଇଏ ସାମ୍ନାକୁ ଆସୁଛି ଟେଲିଗ୍ରାମ ମାଧ୍ୟମରେ, ତେଣୁ ସାମୟିକ ଭାବରେ ତାକୁ ବନ୍ଦ କରିବା ପାଇଁ କିଛି କଟକଣା କେନ୍ଦ୍ର ସରକାର ଯୁକ୍ତି ବାଢିଛନ୍ତି। ଏବଂ ଟେଲିଗ୍ରାମ ପକ୍ଷରୁ କଣ ଯୁକ୍ତି କରାଯାଇଛି ଯେ ସେମାନେ କହିବା କଥା ଇଏ ପ୍ଲାଟଫର୍ମକୁ କାହିଁକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ଏହା ଅନୁଚିତ, ବା ଅନ୍ୟ କୌଣସି ପ୍ଲାଟଫର୍ମକୁ ତାଙ୍କର ଯୋଉମାନେ ଭିଉଅରସିପ ଅଛନ୍ତି ବା ଯୋଉମାନେ ବ୍ୟବହାରକାରୀ ଅଛନ୍ତି, ସେମାନେ ସିଫ୍ଟ ମଧ୍ୟ ହେଇପାରନ୍ତି, ଏ ଗୋଟେ ଡର ମଧ୍ୟ ତାଙ୍କୁ ଲାଗୁଛି। ଏବଂ 15 କୋଟିରୁ ଅଧିକ ବ୍ୟବହାରକାରୀ ମଧ୍ୟ ଏଠାରେ ଯୋଡି ହୋଇଛନ୍ତି ବୋଲି ସେ ଯାହା କହୁଛନ୍ତି। ଏବଂ ଏହା ଇତିମଧ୍ୟରେ ଯାହାକି କେନ୍ଦ୍ର ସରକାରଙ୍କୁ ବା ଟେଲିଗ୍ରାମକୁ ମଧ୍ୟ କୋର୍ଟ କହିଛନ୍ତି ଗୋଟେ ସରକାରଙ୍କୁ ଯେ ତାଙ୍କର ସମ୍ପୂର୍ଣ୍ଣ ଯୋଉ ପ୍ରମାଣ ଗୁଡିକ ରହିଛି ତାକୁ ଦାଖଲ କରନ୍ତୁ। ଏବଂ ଆଜି ବି ଏଜିଙ୍କ ପକ୍ଷରୁ ମଧ୍ୟ, ସଲିସିଟର ଜେନେରାଲ ଯିଏ ଅଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ବଢା ହୋଇଥିଲା, ଇଏ କିଭଳି ଭାବେ କେନ୍ଦ୍ର ସରକାର ବାରମ୍ବାର ତାଙ୍କୁ ଅପିଲ କରିଛନ୍ତି ଏବଂ ତାଙ୍କୁ ଡାଟା ମାଗିଛନ୍ତି, ଡାଟା ସେୟାରିଂ ସେମାନେ କରିନାହାନ୍ତି। ଏସବୁ କଥା।
ଶିବାନନ୍ଦ, ଡାର୍କ ୱେବ୍ ବୋଲି ଟେଲିଗ୍ରାମକୁ ବର୍ଣ୍ଣନା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ କଣ ଟେଲିଗ୍ରାମ ଉପରେ ପୁରା ପ୍ରତିବନ୍ଧକ ଲଗାଯାଉଛି କି, ତା ଉପରେ ବି ନଜର ରହିବ ଏବଂ ଆଜି ଦିଲ୍ଲୀ ହାଇକୋର୍ଟଙ୍କର ନିଷ୍ପତ୍ତି ବା ନିର୍ଦ୍ଦେଶ ବା ରାୟ କଣ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.